ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #namita.piyushରେ। ଫ୍ରେଣ୍ଡସ୍, ଆଜି ଆମେ କଖାରୁ ଫୁଲ ବରା ବନେଇବା। କଖାରୁ ଫୁଲ ବରା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଚାଲନ୍ତୁ ବନେଇବା କଖାରୁ ଫୁଲ। ପ୍ରଥମେ କଖାରୁ ଫୁଲକୁ ମୁଁ ଭଲ ଭାବେ ଧୋଇ ଦେଇଛି। ତାକୁ ଏମିତି ଫାଳ ଫାଳ କରିଦେଇକି ଭଲସେ ଧୋଇବେ, ନହେଲେ ଭିତରେ ପୋକ ଥାଏ। ଏମିତି ଫାଳ କରିଦେଇକି ପାଣିରେ ଦେଖେଇକି ଭଲସେ ଧୋଇଦେବେ। କଖାରୁ ଫୁଲକୁ ଯଦି ବଜାରରୁ ଆଣିଲା ବେଳେ ବହୁତ ଶୁଖି ଯାଇଥାଏ, ତାକୁ ଆମେ 10-15 ମିନିଟ୍ ପାଣିରେ ରଖିଦେଲେ ସେ ପୁରା ଫ୍ରେଶ୍, ଯେମିତି ତୋଳିକି ଆଣିଲା ଭଳିଆ ଲାଗେ। ଚାଲନ୍ତୁ ଆମେ ମସଲା ତା ପାଇଁ ପ୍ରିପେୟାର କରିବା, ତା ବ୍ୟାଟରଟା। ଚାଉଳ ମୁଁ ଭିଜେଇକି ରଖିଥିଲି 2 ଘଣ୍ଟା ହେବ। ଆପଣ ଯଦି ଚାଉଳକୁ ଶୀଘ୍ର ବାଟିବାକୁ ଚାହାନ୍ତି, ତା ଗରମ ପାଣିରେ ବତୁରେଇ ଦେଲେ ଚାଉଳଟା ବହୁତ ଶୀଘ୍ର ଭିଜିଯାଏ, ନରମ ବି ହେଇଯାଏ। ଆମେ ଏବେ ଚାଉଳକୁ ଭଲସେ ଧୋଇକି ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତାପରେ ଏବେ ଆମେ ତା ଦେହରେ ମୁଁ ଜିରା ଗୋଟେ ଚାମଚ, ତା ସହିତ ଲଙ୍କା 3-4ଟା, ଆପଣ ମାନେ ରାଗ ଦେଖିକି, ଆପଣ ଯିଏ ରାଗ ଅଧିକ ଖାଇବେ ପକାଇବେ। ରସୁଣ 7-8ଟା, ରସୁଣ ଟିକେ ପଡ଼ିଲେ ଅଧିକ ଭଲ, ସ୍ମେଲଟା ଭଲ ଆସେ। ପିଆଜ ମୁଁ ବଡ଼ ପିଆଜ ଫାଳେ ହେବ ମୁଁ ପକାଇ ଦେଇଥିଲି। ତା ଦେହରେ ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ, ଅଳ୍ପ ପାଣି ଦେଲେ ଭଲସେ ଚିକଣ ହେଇକି ବାଟିଯିବ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରାଇଣ୍ଡିଙ୍ଗ କରିଦେଲେ ବ୍ୟାଟର୍ ଆମର ରେଡ଼ି। ଦେଖନ୍ତୁ, ପୁରା ଫାଇନ୍ ହେଇକି ବଟା ହେଇଯାଇଛି। ଏବେ ଆମେ ଆଉ ଗୋଟେ ବାଉଲକୁ ଓଜାଡ଼ି ଦେବା। ତା ଦେହରେ ମୁଁ ହାଫ୍ ଚାମଚଠୁ ବି କମ୍ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ସେ ବ୍ୟାଟରରେ ଧନିଆ ପତ୍ର, ଛୋଟ ଛୋଟ ଧନିଆ ପତ୍ର କାଟିକି ପକାଇଦେଲେ ତା ଫ୍ଲେଭରଟା ଟିକେ ଭଲ ଆସେ କଖାରୁ ଫୁଲ ବରାର। ଏବେ ଆମେ ପ୍ୟାନ୍ ବସେଇଦେବା ଗ୍ୟାସ୍ ଉପରେ, ତେଲ ପକାଇଦିଏ। ତେଲ ତାତିଗଲେ ଆମେ ବରା ସବୁ ଗୋଟି ଗୋଟି କରି ପକାଇଦେବା। ବରାକୁ ଏମିତି ଖୋଲିକି 2ଟା ଲେଖେ ପୁରେଇଲେ ବରା ସବୁ ଭଲ ସଫ୍ଟ ହୁଏ, ଭଲ ଲାଗେ। ମୁଁ ଏମିତି କରିକି ଧୀରେ ଧୀରେ ଗୋଟେ ଗୋଟେ ସବୁ ବରା ପକାଇଦେଲି। ଏବେ ଆମର ବରା ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ଲେଉଟେଇ ଦେବା। ଫ୍ରେଣ୍ଡସ୍, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନେଇକି ଦେଖନ୍ତୁ। ପଖାଳରେ ବି ଖାଇପାରିବେ, ଗରମ ଭାତ ଖାଲି ବି ଖାଇପାରିବେ, ସ୍ନାକ୍ସ ଭଳିଆ ଭଲ ଲାଗିବ। ଆମର କଖାରୁ ଫୁଲ ଭଜା ରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଥିଲେ ଆପଣମାନେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଥରେ ଘରେ ବନାନ୍ତୁ ଏପରି। ରହିଲି, ବାଏ।